ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 10 ଗୋଟି ବିପରୀତ ଶବ୍ଦ ନେଇ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଆଲୋଚନା କରିବା କିଛିଟି ବିପରୀତ ଶବ୍ଦ। ତ ପ୍ରଥମେ ଅଛି ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ କ୍ଳାନ୍ତହୀନ, ଅପସନ୍ ବି କ୍ଳାନ୍ତ, ଅପସନ୍ ସି ସକ୍ଳାନ୍ତ। 2 ନମ୍ବର ପ୍ରଶ୍ନ ହେଉଛି ଅଗ। ଅଗର ବିପରୀତ ଶବ୍ଦ କ'ଣ ଅଟେ? କ'ଣ ଅଟେ? ଅପସନ୍ ଏ ମୂଳ, ଅପସନ୍ ବି ଡାଳ, ଅପସନ୍ ସି ଚେର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଳ। ତ ଅଗର ବିପରୀତ ଶବ୍ଦ ମୂଳ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି ଅଗ୍ର। ପ୍ରିଭିୟସ୍ ପ୍ରଶ୍ନ ଥିଲା ଅଗ। ଅଗର ବିପରୀତ ଶବ୍ଦ ଥିଲା କ'ଣ ନା ମୂଳ। ତ ଏଠି ଅଛି ଅଗ୍ର। ଅଗ୍ରର ବିପରୀତ ଶବ୍ଦ ତାହେଲେ କ'ଣ ହେବ? ଅପସନ୍ ଏ ପଶ୍ଚାତ ହେବ। ବୁଝିହେଲା? ଅଗ୍ରର ବିପରୀତ ଶବ୍ଦ ହେଉଛି କ'ଣ? ପଶ୍ଚାତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ଅଧିକ। 4 ନମ୍ବର ପ୍ରଶ୍ନଟି ହେଉଛି ଅଧିକ। ଅଧିକର ବିପରୀତ ଶବ୍ଦ କ'ଣ ଅଟେ? ଅପସନ୍ ଏ ନାଧିକ, ଅପସନ୍ ବି ଊଣା, ଅପସନ୍ ସି ଅଧିକ ହୀନ। ତ କ'ଣ ଅଟେ? ଅଧିକର ବିପରୀତ ଶବ୍ଦ ହେଉଛି ଊଣା। ଅପସନ୍ ବି ରାଇଟ୍ ଆନ୍ସର, ଊଣା। 5 ନମ୍ବର ପ୍ରଶ୍ନଟି ହେଉଛି ଅନୁରାଗ। ଅନୁରାଗର ବିପରୀତ ଶବ୍ଦ କ'ଣ ଅଟେ? ଅପସନ୍ ଏ ବିରାଗ, ଅପସନ୍ ବି ଅଭିରାଗ, ଅପସନ୍ ସି ଅନିରାଗ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବିରାଗ। ଅନୁରାଗର ବିପରୀତ ଶବ୍ଦ ହେଉଛି କ'ଣ? ବିରାଗ। Option A right answer. ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅନୁକୂଳ। ଅନୁକୂଳର ବିପରୀତ ଶବ୍ଦ ତାହେଲେ କ'ଣ ଅଟେ ସାଙ୍ଗମାନେ? ଅପସନ୍ ଏ ପ୍ରତିକୂଳ, ଅପସନ୍ ବି ଅବକୂଳ, ଅପସନ୍ ସି ନକୁଳ। ତ କ'ଣ ଅଟେ ଅନୁକୂଳର ବିପରୀତ ଶବ୍ଦ? ଅନୁକୂଳର ବିପରୀତ ଶବ୍ଦ ଅଟେ ଅପସନ୍ ଏ ପ୍ରତିକୂଳ। ବୁଝିହେଲା? ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ଏଇଟା ବହୁତ ହି ସହଜ ପ୍ରଶ୍ନ, ପ୍ରାୟ ସମସ୍ତେ ଜାଣିଥିବେ। ପ୍ରଶ୍ନଟି ହେଉଛି କ'ଣ ନା ଅମୃତ। ଅମୃତର ବିପରୀତ ଶବ୍ଦ କ'ଣ ଅଟେ? କ'ଣ ଅଟେ? ତ ମୋତେ ଉତ୍ତର କହିବାକୁ ହିଁ ପଡ଼ିବନି, ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଅମୃତର ବିପରୀତ ଶବ୍ଦ ହେଉଛି ବିଷ। କ'ଣ ଅଟେ? ଅମୃତର ବିପରୀତ ଶବ୍ଦ ହେଉଛି ବିଷ। ତ ରାଇଟ୍ ଆନ୍ସର ଏଠି କ'ଣ ତାହେଲେ ହେଲା? ବିଷ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 8 ନମ୍ବର ପ୍ରଶ୍ନ ହେଉଛି ଅନୁରକ୍ତ। ଅନୁରକ୍ତର ବିପରୀତ ଶବ୍ଦ କ'ଣ ଅଟେ? ଅପସନ୍ ଏ ବିରକ୍ତ, ଅପସନ୍ ବି ଅତିରିକ୍ତ, ଅପସନ୍ ସି ନିରକ୍ତ। ତ କ'ଣ ଅଟେ ଏହାର ରାଇଟ୍ ଆନ୍ସର? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବିରକ୍ତ। ତ ଅନୁରକ୍ତର ବିପରୀତ। 9 ନମ୍ବର ପ୍ରଶ୍ନ ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ଅଟେ? ଅପସନ୍ ଏ ବିଗ୍ରହ, ଅପସନ୍ ବି ନିଗ୍ରହ, ଅପସନ୍ ସି ଅଗ୍ରହ। ତ କ'ଣ ଅଟେ ଅନୁଗ୍ରହର ବିପରୀତ ଶବ୍ଦ? ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ବିଗ୍ରହ। ତ ରାଇଟ୍ ଆନ୍ସର କ'ଣ ଅଟେ? ଅପସନ୍ ଏ ବିଗ୍ରହ। ବୁଝିହେଲା? ଚାଲନ୍ତୁ ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 10 ନମ୍ବର ପ୍ରଶ୍ନଟି ହେଉଛି ଅପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ କ'ଣ ଅଟେ? ତ କ'ଣ ଅଟେ ଏହାର ରାଇଟ୍ ଆନ୍ସର? ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। 10 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପେକ୍ଷାର ବିପରୀତ ଶବ୍ଦ ହେଉଛି କ'ଣ ନା ଉପେକ୍ଷା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା ସାଙ୍ଗମାନେ? ଯଦି ବୁଝିହେଲା, ଚ୍ୟାନେଲକୁ do like, share, subscribe ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।